Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର 1Cର 4 ନମ୍ବର ପାଖରୁ କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ମନେକର ସଂଖ୍ୟାଟା ହେଲା ଏକ୍ସ ୱାଇ। ମନେକର ସଂଖ୍ୟାଟା ଏକ୍ସ ୱାଇ, ତାର ବିସ୍ତାରିତ ରୂପ କ'ଣ ହେବ? ତାର ବିସ୍ତାରିତ ରୂପ ନେବା 10 ଏକ୍ସ ପ୍ଲସ୍ ୱାଇ। ଏଇଟା ହେଲା ପ୍ରକୃତ ସଂଖ୍ୟା, ବୁଝିପାରିଲ? ତାହେଲେ ସଂଖ୍ୟାଟି କିଏ? ସଂଖ୍ୟାଟି ହେଲା 10 ଏକ୍ସ ପ୍ଲସ୍ ୱାଇ। ତୁମେ ଏଇଟା ପଢ଼ିକି ଆସିଛ ବିସ୍ତାରିତ ରୂପ, ପୂର୍ବ କ୍ଲାସ୍ରୁ, ଛୋଟ କ୍ଲାସ୍ରୁ ପଢ଼ିକି ଆଇଛ ନା ନାହିଁ? ଯଦି ମନେକର ନିଏ ସଂଖ୍ୟାଟା ଧର 65, ତାମାନେ ତାକୁ କେମିତି ଲେଖା? 60 ଯୁକ୍ତ 5, ହଁ ନା? ଦଶ ଘରେ ଯିଏ ଥାଏ ତା ସହିତ 10 ଗୁଣାଯାଏ, ଏକ ଘରେ ଯିଏ ଥାଏ ତାକୁ ସେମିତି ରଖାଯାଏ। ତାହେଲେ ସଂଖ୍ୟାଟା କିଏ ହେଲା? 10 ଏକ୍ସ ପ୍ଲସ୍ ୱାଇ। ତାପରେ କ'ଣ କହିଛି? ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହେଲେ ସଂଖ୍ୟାଟା କିଏ ହେଲା? 10 ଏକ୍ସ ପ୍ଲସ୍ ୱାଇ। ତାପରେ କ'ଣ କହିଛି ନା ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ, ଅଙ୍କଦ୍ୱୟ କିଏ କିଏ? ଅଙ୍କ ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ତାହେଲେ ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ବୁଝିହେଲା? ଏମିତି ଲେଖାଯିବ ନା ନାହିଁ? ତାପରେ ୟାକୁ ସମାଧାନ କରିବା। କ'ଣ ଲେଖିବା? 10 x plus y is equal to 4 x plus 4 y। ଏଇ ଯେଉଁ 4 ଏକ୍ସ ପ୍ଲସ୍ 4 ୱାଇକୁ ମୁଁ ଏ ସାଇଡ଼୍କୁ ନେଇ ଆସିବି। ତାହେଲେ କ'ଣ ଲେଖିବି? 10 x plus y minus 4 x minus 4 y is equal to 0। ବୁଝିହେଲା? 10 x minus 4 x କେତେ ହେବ? 6 x minus plus y minus 4 y କେତେ ହେବ? 3 y is equal to 0। ଏଥିରେ ଭିତରୁ କ'ଣ କମନ୍ ଅଛି ଦେଖାହେଉଛି ଆମକୁ? 3 କମନ୍ ଅଛି। ତାହେଲେ ମୁଁ ଲେଖିବି ଆକୁ କେତେ? 3 କମନ୍ ନେଇଛି, ତାହେଲେ 2 ରହିଲା। 2 ଏକ୍ସ ମାଇନସ୍ 3 ନେଇଛି, ତାହେଲେ ୱାଇ ରହିଲା, is equal to 0। ତାହେଲେ ଇକ୍ୱେସନ୍ କ'ଣ ହେଲା ଦେଖ, 2 x minus y is equal to 0। କ'ଣ ପାଇଁ? 3 କ'ଣ ଥିଲା? ଏ ସହିତ ଗୁଣିକି ଥିଲା, ସେପାରି କଲା, ହରଣ ହେଇଗଲା। ଶୂନ ସହିତ ଗୁଣନ କର, ହରଣ କର, ଯାହା ବି କର, ଶୂନ ଆସିଲା। ଏଟା ହେଲା ଇକ୍ୱେସନ୍ 1। ତାପରେ କ'ଣ କହିଛି? ତାପରେ କହିଛି କିନ୍ତୁ ସଂଖ୍ୟାଟିରେ ଯଦି 18 ଯୋଗ କରିବା, ତାହେଲେ ସଂଖ୍ୟାଟା ଆମର କ'ଣ ଥିଲା? 10 ଏକ୍ସ ପ୍ଲସ୍ ୱାଇ, ତା ସହିତ ଆମେ କ'ଣ ଯୋଗ କରିବା? 18 ଯଦି ଯୋଗ କରିବା, ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ମାନେ ଦଶକ ଘର ଯେଉଁ ଅଙ୍କ ଥିବ ସେ ଏକ ଘରକୁ ପଳେଇ ଆସିବ, ଏକ ଘର ଯିଏ ଥିବ ସେ ଦଶକ ଘରକୁ ପଳେଇ ଆସିବ। ତାହେଲେ ୱାଇ ଏକ୍ସ ହେଇଯିବ ସଂଖ୍ୟାଟା। ୱାଇ ଏକ୍ସ ମାନେ କ'ଣ ଲେଖିବୁ? 10 y plus 10 y plus x। ବୁଝିଗଲା? ତାହେଲେ ଅଙ୍କଟା ପାଇଗଲେ ଆମେ। କ'ଣ ହେଲା? 10 ଏକ୍ସ ପ୍ଲସ୍ ୱାଇ। ୟାକୁ ପୁଣି ସଲ୍ଭ କରିବା। କ'ଣ ହେବ? 10 ଏକ୍ସ, ଏଇଟା ଯାହା ଅଛି ଲେଖିଦେବା, 10 x plus y plus 18, ଏଇଟା ସବୁ ଏପାରିକି ଆଣିବା, ମାନେ minus 10 y minus x equal to 0। 10 x minus x କେତେ ହେବ? 9 ଏକ୍ସ, ହଁ ନା? Plus y minus 10 y minus 9 y plus 18 is equal to 0। ଏଠି କିଏ କମନ୍ ଅଛି ଦେଖ, 9 କମନ୍ ଅଛି। ତାହେଲେ 9 ନେଇଯିବା, ରହିବ କି ଏକ୍ସ ମାଇନସ୍ ୱାଇ ପ୍ଲସ୍ 9 ନେଇଛି, 9 ଦୁନେ 18, ତାହେଲେ 2 ରହିବ, is equal to 0। ତାହେଲେ ଇକ୍ୱେସନ୍ଟା କ'ଣ ହେଲା? X minus y plus 2 is equal to 0। ଏଟା ହେଲା ଇକ୍ୱେସନ୍ 2 I. ତାହେଲେ ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ। ଦେଖ, ଏଠି ୱାଇ ୱାଇ ଅଛି, ତାହେଲେ କିଛି ମଲ୍ଟିପ୍ଲାଏ ହେକା କରିବାନି, ଅପସାରଣ ବାଟେ ସଲ୍ଭ କରିଦେବା। Into 1 in equation 1, equation 1ରେ ଏକ ଗୁଣିବା, କ'ଣ ହେବ? 2 x minus y is equal to 0। Equation 2ରେ ବି 1 ଗୁଣିବା। ଇନ୍ ଇକ୍ୱେସନ୍ 2 କେତେ ଅଛି? X minus y plus 2 is equal to 0। ତାହେଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିଦେବା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଲେଖିଦେବା। ପ୍ଲସ୍ ଅଛି, ଏଟା ମାଇନସ୍ ଲେଖିଦେବା। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। 2 ଏକ୍ସ ମାଇନସ୍ ଏକ୍ସ କେତେ ହେବ? X minus 2 is equal to 0। ତାହେଲେ ଏକ୍ସ is equal to କ'ଣ ହେଲା? ଏକ୍ସ is equal to 2 ହେଲା। ଏ ଯେଉଁ ଏକ୍ସ is equal to 2 ହେଲା, ଇକ୍ୱେସନ୍ 1 ହଉ 2 ହଉ ନେଇକି ପୁଟ୍ କରିବା। Put x is equal to 2 in equation 1. Equation 1 କ'ଣ ଅଛି? ଇକ୍ୱେସନ୍ 1 ଅଛି 2 x minus y is equal to 0। ତାହେଲେ 2 ଏକ୍ସ, 2 2 ଦୁନେ 4, minus y is equal to 0। ତାହେଲେ minus y is equal to minus 4, minus minus କଟିଲା, y is equal to 4 ହେଲା। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 2, ୱାଇର ମୂଲ୍ୟ ବାହାରିଲା 4। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା ଆମର, ସଂଖ୍ୟାଟି କେତେ ହେବ? 10 ଏକ୍ସ 20 ଯୁକ୍ତ ୱାଇ 4 କେତେ ହେଲା? 24। ସଂଖ୍ୟାଟି ହେଲା ଆମର 24। ବୁଝିହେଲା? ତାପରେ କ'ଣ ଅଛି? 5 ନମ୍ବର କ୍ୱେଶ୍ଚନ୍ ଅଛି।
5 ନମ୍ବର କ'ଣ ଅଛି? 5 ନମ୍ବର ଅଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ଜାଣିଛେ 10 ଏକ୍ସ ପ୍ଲସ୍ ୱାଇ ସଂଖ୍ୟାଟା ଆମର ଏଇଟା। ତାପରେ କ'ଣ କହିଛି? ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ମାନେ କ'ଣ ହେଇଯିବ? ସ୍ଥାନ ବଦଳିଲା ପରେ, ସ୍ଥାନ ବଦଳିଗଲେ କ'ଣ ହେବ? 10 y, 10 y plus x ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯାହା ମିଳିଲା ଆମକୁ, ମାନେ 10 ୱାଇ ପ୍ଲସ୍ ଏକ୍ସ, ସେ ଦୁହିଁଙ୍କର ଯୋଗଫଳ, ତାହେଲେ ଦୁଇ ଜଣଙ୍କର ଯୋଗଫଳ, ମାନେ ଯେଟା ଆମର ଥିଲା, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖି ସାରିଲେ ସେ ଦୁଇ ଜଣଙ୍କର ଯୋଗଫଳ କେତେ ଅଛି? 99 ଅଛି। ୟାକୁ ସଲ୍ଭ କରିବା। 10 ୱାଇ ପ୍ଲସ୍ ୱାଇ କେତେ ହେବ? 11 y plus x plus 10 x, 11 x is equal to 99। ତାହେଲେ କମନ୍ କିଏ ଯିବ? 11 ଯିବ। 11 କମନ୍ ନେଇଗଲେ y plus x is equal to 99, y plus x is equal to 99 by 11, 11 ନୂଆ 99। ଇକ୍ୱେସନ୍ କ'ଣ ହେଲା? X plus y is equal to 9କୁ ମୁଁ 9କୁ ଏପାରିକି ନେଇ ଆସିଲେ minus 9 is equal to 0। ଏଟା ହେଲା ଇକ୍ୱେସନ୍ 1। ତାପରେ ଦେଇଛି ଅଙ୍କଦ୍ୱୟର ଅନ୍ତର। ଅଙ୍କଦ୍ୱୟ କିଏ କିଏ ଥିଲେ? X Y. ଅଙ୍କଦ୍ୱୟର ଅନ୍ତର କେତେ କହିଛି? ଅଙ୍କଦ୍ୱୟର ଅନ୍ତର 3, ଇକ୍ୱେସନ୍ 2 ୱାଇ। ଏଠି ବିଷୟରେ ଏକ୍ସ ଏକ୍ସ ଅଛି, ୱାଇ ୱାଇ ଅଛି, କିଛି ଆଉ ମଲ୍ଟିପୁଲ୍ କାହା ସହିତ କରିବାର କିଛି ଦରକାର ନାହିଁ। ଅପସାରଣ ବେଳେ ସଲ୍ଭ କଲେ କ'ଣ ହେବ? ଇଣ୍ଟୁ ୱାନ୍ ଇନ୍ ଇକ୍ୱେସନ୍ ଦୁଇ ତିନି ପ୍ରକାର ସଲ୍ଭ କରିହେବ, ଗୋଟେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ତୁମେ ଯେଉଁ ମେଥଡ଼ ତୁମକୁ ସୁବିଧା ଲାଗିବ, ସେ ମେଥଡ଼ରେ ତୁମେ କରିପାରିବ, ଆନ୍ସର୍ ଇକ୍ୱାଲ୍ ବାହାରିବ। Into one in equation one. Equation ୱାନ୍ରେ ମୁଁ ୟାକୁ ଗୁଣିବି, ତାହେଲେ ଲେଖିବି x plus y minus 9 is equal to 0 into one in equation two. Equation ଟୁରେ ମୁଁ ୱାନ୍ ଗୁଣିବି, ତାହେଲେ କ'ଣ ଲେଖିବି? ଏକ୍ସ ମାଇନସ୍ ୱାଇ, 3କୁ ଯଦି ମୁଁ ଏ ସାଇଡ଼୍କୁ ଆଣିବି, ତାହେଲେ minus 3 is equal to 0। Plus ଥିଲା ମାଇନସ୍, ମାଇନସ୍ ଥିଲା ପ୍ଲସ୍, ମାଇନସ୍ ଥିଲା plus, plus x minus x କଟିଲା, y plus y two y minus 6 is equal to 0। Two y minus 6 is equal to 0, two y ସମାନ plus 6, y is equal to 6 by 2 କେତେ? 3। ତାହେଲେ ୱାଇର ମୂଲ୍ୟ ଯେଉଁ ଆମେ 3 ପାଇଲେ, ୱାଇର ଭ୍ୟାଲୁ 3 ପାଇଲେ, ସେଟାକୁ ନେଇକି ଆମେ ଇକ୍ୱେସନ୍ ୱାନ୍ରେ ପକାଇବା। ତାହେଲେ put y is equal to 3 in equation 1. Equation 1 କ'ଣ ଥିଲା ଆମର? X plus y minus 9 is equal to 0। ତାହେଲେ x plus 3 minus 9 is equal to 0, x minus 6 is equal to 0, x is equal to 6। ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା 63। ବୁଝିଗଲା? ତାପରେ କ'ଣ ଦେଇଛି? 6 ନମ୍ବର ଦେଇଛି। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି। ମନେକର ଦୁଇଟା ସଂଖ୍ୟା, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳ। ସମଷ୍ଟି ତ ଏଟା ହେଲା, ବିୟୋଗଫଳ କ'ଣ ହେବ? X minus Y. ବିୟୋଗ ଫଳର 4 ଗୁଣ। ବିୟୋଗ ଫଳର 4 ଗୁଣ ମାନେ ତା ସହିତ 4 ଗୁଣିବି, 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ତାହେଲେ ଏଇଟା ଗୋଟେ, ଏଇଟା ସଲ୍ଭ କରିବା, କ'ଣ ପାଇବା? X plus y equal to 4 x minus 4 y। ଏଟା ଯାହା ଅଛି ଲେଖିଦେଲେ, 4 x minus 4 y। ଏଇସବୁ ସଂଖ୍ୟାକୁ ସେପାରିକି ନେବା, ତାହେଲେ minus x minus y equal to 0। 4 x minus x କେତେ ହେବ? 3 ଏକ୍ସ ମାଇନସ୍ 4 1 5, 5 y equal to 0। ଏଟା ହେଲା ଇକ୍ୱେସନ୍ 1। ବୁଝିହେଲା? ତାପରେ କ'ଣ ଅଛି? ତାପରେ ଅଛି ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟିର ଯୋଗଫଳ କେତେ ଅଛି? 8 ଅଛି। ହଉ, ଏଟା ହେଲା ଇକ୍ୱେସନ୍ 2 ୱାଇ। ତାହେଲେ ଏଠି ଏକ୍ସ ଅଛି, ଏଠି 3 ଏକ୍ସ ଅଛି, ଏଠି 3 ଗୁଣିଦେବି। ତାହେଲେ into one in equation one. Equation ୱାନ୍ରେ କିଛି ଗୁଣିବିନି, ତାହେଲେ ଲେଖିଦେଲି 3 x minus 5 y in equation two. Equation ଟୁରେ 3 ଗୁଣିବି, ତାହେଲେ 3 x plus 3 y is equal to 8। Minus minus minus, 3 x 3 x କଟିଲା, ତାହେଲେ minus 8 y is equal to minus 8। Minus minus କଟିଲା, y is equal to 8 by 8 କେତେ ହେଲା? 1। Y is equal to 1 ବାହାରିଲା। ୱାଇ ଯେଉଁ 1 ବାହାରିଲା, ତାକୁ ନେଇକି ଆମେ ଇକ୍ୱେସନ୍ ୱାନ୍ରେ ପକାଇବା। Put y is equal to 1 equation 1, 3x minus 5y is equal to 0। ତାହେଲେ 3x minus 5 is equal to 0।
ଏ ଯେଉଁ 3 ଗୁଣିଲେ ଆମେ 3 x plus 3 y, ତିନି ଅଷ୍ଟା 24 ହେବ। ଏଠି କେତେ ହେବ? 24। ତାହେଲେ ଏଇଟା କେତେ ହେବ? 24। ତାହେଲେ 24 ବାଇ 8 କେତେ ହେବ? 3। ତାହେଲେ ୱାଇର ଭ୍ୟାଲୁ ବାହାରିଲା 3। ତାହେଲେ ଏଇ ଯେଉଁ ୱାଇର ଭ୍ୟାଲୁ 3 ପାଇଲେ, ଆମେ ପକେଇବା ନେଇକି ଇକ୍ୱେସନ୍ ୱାନ୍ରେ। ଇକ୍ୱେସନ୍ ୱାନ୍ କ'ଣ ଥିଲା ଆମର? X 3 x minus 5 y equal to 0। ତାହେଲେ 3 ଏକ୍ସ ମାଇନସ୍ 5 ତିରି 15 is equal to 0, 3 x is equal to plus 15, x is equal to 15 by 3 କେତେ? 5। ତାହେଲେ ସଂଖ୍ୟା କ'ଣ ମାଗିଥିଲା? ସଂଖ୍ୟା ଦୁଇଟି କେତେ? ତ ସଂଖ୍ୟା ଦ୍ୱୟ କେତେ ହେଲା? 3, 5 ଓ 3। ବୁଝିଗଲା? ତାପରେ ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର କରିବା। Thank you, students.